ତ ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ଏଇଠି ଆପଣଙ୍କୁ ମୁଁ ଶିଖେଇବି କି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଯେଉଁଟାକି ଆପଣ ଜନସେବା କେନ୍ଦ୍ର ଗଲେ ସେଠି 100 ଟଙ୍କା, 150 ଟଙ୍କା ଦେବାକୁ ପଡ଼ୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ତ ଏଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଫଲୋ କରୁଛନ୍ତି, ତାହେଲେ ଫ୍ରିରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବରେ। ଏଇଟା ଆମର ଡେସ୍କଟପ୍ର ସ୍କ୍ରିନ୍କୁ ମୁଁ ଅଛି। ତ ଆପଣ ଫୋନ୍ରେ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଫୋନ୍ରେ ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ ଗୁଗୁଲ୍, ଆପଣଙ୍କ ଫୋନ୍ରେ ବି ଥିବ ଏଇ ଗୁଗୁଲ୍ କ୍ରୋମ୍ଟି। ତ ଏଇ କ୍ରୋମ୍କୁ ଓପନ୍ କରିବେ। କରିସାରିଲା ପରେ ଏଇ ଟାଇପ୍ର କିଛି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଦେଖିପାରୁଥିବେ ଇ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଇ ଡିଷ୍ଟ୍ରିକ୍ଟ ଯେଉଁ ଲେଖା ହେଇଛି, ସେଇ ଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିବେ। ଇ ଡିଷ୍ଟ୍ରିକ୍ଟ ଖୋଲି ସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ଲିଙ୍କ ଆସିଯିବ, ଯେଉଁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେଉଁ ପ୍ରଥମ ଲିଙ୍କଟା, ସେଠି ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଅଫିସିଆଲ ପେଜ୍ଟି ତାଙ୍କର ଚାଲି ଆସିବ, ଯେଉଁ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଇଠି ଦେଖନ୍ତୁ, ଆପଣ ଯଦି ଲଗ୍ଇନ୍ କରିନାହାନ୍ତି, ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତ ମୋ ଚ୍ୟାନେଲରେ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ତାର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ମୁଁ ଏଠି ଅଲରେଡ଼ି ଯେଉଁମାନେ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି କରୁଛି। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ID password ଦେବେ। ତ ମୁଁ ଏଠି ମୋର ID password ମୁଁ ଏଠି ଦେଇଦେଉଛି। ଆକ୍ଚୁଆଲି ମୋର ID ପାସୱାର୍ଡ଼ଟି ମନେ ନାହିଁ, ତ ମୁଁ ଏଠି ଗେଟ୍ OTPରେ ମାରିପାରିବି। ଗେଟ୍ OTPରେ ମାରିଲା ପରେ ମୋବାଇଲକୁ ଗୋଟେ OTP ଆସିବ। ଏଠି କ୍ୟାପଚାଟି ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ବହୁତ ସାରା ଅପସନ୍ ଅଛି। ଆପଣଙ୍କ ପ୍ରୋଫାଇଲଟି ଆପଣ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଲାଙ୍ଗୁଏଜ୍ ଯଦି ପ୍ରୋବ୍ଲେମ୍ ଥିବ, ଏଠି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଆପଣଙ୍କ ହିନ୍ଦୀ, କନ୍ନଡ଼ା ଯାହା ବି ଲାଙ୍ଗୁଏଜ୍ ଅଛି। ଥିମ୍ ଆପଣ ଏଠି ଯାହା ବି କିଛି ଦେଇପାରିବେ, ଗ୍ରେ, ରେଡ଼୍, ଗ୍ରେ, ଯେଉଁ କଲର୍ର ଦେଇପାରିବେ। ତ ଏଇ ସାଇଡ଼୍ରେ ବାଁ ପଟକୁ ଆପଣ ଆସିଯିବେ। ବାଁ ପଟକୁ ଆସିଲା ପରେ ଆପଣଙ୍କର ଏଠି ମ୍ୟାନେଜ୍ ପ୍ରୋଫାଇଲ୍ ଆସୁଥିବ, ଯେଉଁଟାକି ଆପଣଙ୍କ ପ୍ରୋଫାଇଲ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ ଆପ୍ଲାଏ ଫର୍ ସର୍ଭିସ୍। ଏଇ ଆପ୍ଲାଏ ଫର୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଭ୍ୟୁ ଅଲ୍ ସର୍ଭିସ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଆସିଯାଉଥିବ ବହୁତ ସାରା ସର୍ଭିସ୍, ଯେଉଁଗୁଡ଼ାକି ଆପଣଙ୍କ ଏଇ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ଅଛି। ତ ଏଇ ଭିତରୁ ଆମେ ହେଉଛି ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା। ତ ରେସିଡେଣ୍ଟ ପାଇଁ ଏଠି ସର୍ଚ୍ଚ କରିଦେବା ରେସିଡେଣ୍ଟ। ଦେଖନ୍ତୁ, ଏଠି ରେସିଡେଣ୍ଟ ଲେଖି ସାରିଲା ପରେ ତଳେ ଦେଖିପାରୁଥିବେ 3 ନମ୍ବର ଆସିଗଲା ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଇଟା ଆମେ ଆପ୍ଲାଏ କରିବା। ତ ଏଇ 3 ନମ୍ବରରେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଯେଉଁ ଡେସ୍କଟପ୍ ଆଇଦର ଫୋନ୍ରେ ଆସିବ। ତ ଏଠି ଟାଇମର୍ ଲାଗିଛି। ଏଇ 30 ମିନିଟ୍ ଭିତରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ, ନହେଲେ ଫର୍ମଟି ରିସେଟ୍ ହେଇଯିବ, ଆଉ ଥରେ ପୁଣି ଥରେ ନହେଲେ ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ତ ଆମେ ଜଲ୍ଦି ଜଲ୍ଦି ଫର୍ମଟିକୁ ଫିଲ୍ଅପ୍ କରିଦେବା। ଏଠି ଦେଖିପାରୁଥିବେ ସାଲ୍ୟୁଟେସନରେ ଆପଣ ହେଉଛି ଏଠି ଶ୍ରୀ, ଶ୍ରୀମତୀ, ମିସ୍ ଯାହା ବି ଦେଇପାରିବେ। ଯଦି ଯିଏ ମ୍ୟାରେଜ୍ ଫ୍ୟାରେଜ୍ କରିଦେଇଛନ୍ତି, ତାହେଲେ ଶ୍ରୀମତୀ ଦେବେ। ଆଉ ପୁଅମାନଙ୍କର ଯାହା ମ୍ୟାରେଜ୍ କର କି ନ କର, ଶ୍ରୀ ହିଁ ବସେଇ ପାରିବ। ଆଉ ଝିଅମାନେ ହେଲେ ମିସ୍ରେ ତାଙ୍କୁ ଦେବେ। ତ ମିସ୍ରେ ଦେଇ ସାରିଲା ପରେ ସେ ଆପ୍ଲିକାଣ୍ଟଙ୍କ ଏଠି ନାଁଟି ଦେବେ ଆପଣ ପ୍ରଥମେ। ଏଠି ଆପ୍ଲିକାଣ୍ଟଙ୍କ ନାଁଟି ପ୍ରଥମେ ଆଡ଼୍ କରିଦେବେ। ତାପରେ ତାଙ୍କର ଏଠି ଫଟୋ ମାଗିଛି, ତ ଫଟୋଟି ଏଠି ଆଡ଼୍ କରିଦେବେ। ଫଟୋଟି ଆଡ଼୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଜେଣ୍ଡର ମାଗିଛି। ତ ଜେଣ୍ଡର ଏଠି ଆପଣ ହେଉଛି ଫିମେଲ୍ ଦେଇଦେବେ। ଆଇଦର ମେଲ୍ କ୍ୟାଣ୍ଡିଡେଟ୍ ଥିଲେ ମେଲ୍ ଦେଇପାରିବେ। ଆଉ ମ୍ୟାରେଜ୍ ଷ୍ଟାଟସ୍ ଅନମ୍ୟାରେଡ଼ ଅଛନ୍ତି, ଅନମ୍ୟାରେଡ଼ ଦେଇଦେବେ। ମ୍ୟାରେଜ୍ ଥିଲେ ମ୍ୟାରେଜ୍ ନେଇପାରିବେ। ତାଙ୍କର ଏଜ୍ଟି ଆପଣ କାଲକୁଲେଟ୍ କରିକି ନିଜ ଇଏରେ କାଲକୁଲେଟ୍ କରିକି ଆପଣ ଦେଖିପାରିବେ କେତେ ଏଜ୍ ଅଛି। ତ ସେଇ ହିସାବରେ ଆପଣ ଏଜ୍ଟି ଦେଇଦେବେ। ମୁଁ ଏଠି 13 ଦେଇଦେଉଛି। ତ ଏଇଠି ଆପ୍ଲିକାଣ୍ଟଙ୍କ ତାପରେ ଏଠି ଆପ୍ଲିକାଣ୍ଟଙ୍କ ମାଆଙ୍କ ନାଁ ଫିଲ୍ଅପ୍ କରିବେ।
ଫିଲ୍ଅପ୍ କରିସାରିଲା ପରେ ଏଠି ତାଙ୍କର ଫୋନ୍ ନମ୍ବରଟି ଦେବେ, ଯେଉଁ ଆପ୍ଲିକେଣ୍ଟଙ୍କ ଫୋନ୍ ନମ୍ବର ଦେବେ, ନିଜର ଫୋନ୍ ନମ୍ବର ଦେବେନି। ତାପରେ ଏଇଠି ଯେଉଁ ଇମେଲଟି ଆପଣମାନେ ତାଙ୍କର ଦେବେନି, ଇମେଲଟି ଏଇଠି ଆପଣଙ୍କ ନିଜର ଦେବେ, କିନା ଆପଣଙ୍କ ଇମେଲରେ ହିଁ ଯେଉଁ ସାର୍ଟିଫିକେଟଟି ଆସିବ। ତ ଆପଣଙ୍କ ଇମେଲରେ ଆପଣ ଚେକ୍ କରିପାରିବେ। ତାଙ୍କର ଦେଲେ ବି ହେବ, ହେଲେ ନିଜର ଦେଲେ ହଁ ନିଜ ପାଖରେ ସାର୍ଟିଫିକେଟଟି ରହିବ, ଆଉ ତ ତାଙ୍କୁ ପରେ ଡାଉନଲୋଡ଼ କରି ଦେଇପାରିବେ। ତାଙ୍କର ବି ଦେଲେ ବି ହେବ, କିଛି ଅସୁବିଧା ନାହିଁ ସେମିତି। ଏଠି ମୁଁ ମୋ ନିଜର ଇମେଲଟି ଦେଇଦେଉଛି। ଏଠି ଇମେଲଟି ଦେଇ ସାରିଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟଟି ଆପଣଙ୍କର ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଅଛନ୍ତି। ତାପରେ ତାର ତହସିଲଟି ଆପଣ ସିଲେକ୍ଟ କରିଦେବେ, କେଉଁ ତହସିଲ ଆପଣଙ୍କର। ଆଉ ଏଠି ଆପଣଙ୍କର ଯଦି ଭିଲେଜ ଅଛି ତାହେଲେ ଭଲ କଥା, ଯଦି ନାହିଁ ତ ଏଠି ଦେଖୁଥିବେ ଭିଲେଜ not listed, ତ ଏଠି କ୍ଲିକ୍ କରିକି ଆପଣଙ୍କ ଭିଲେଜର ନାଁଟି ଆପଣ ନିଜେ ଟାଇପ୍ କରିକି ଲେଖିପାରିବେ। ଏଠି ଆପଣଙ୍କର RI automatic ଆସିଯିବ। ତ ଆମର RIଟି ଅଟୋମେଟିକ୍ ଆସିଗଲା। ତ ଏଠି ଆପଣ ଏଇଟା ଫିଲ୍ଅପ୍ କଲେ ବି ହେବ, ନ କଲେ ବି ହେବ। ତ ଏଠି କେତେ ବର୍ଷ ହେଲା ଆପଣ ରହୁଛନ୍ତି, ଯେଉଁ 13 ବର୍ଷ ହେବ ସେ ଝିଅର, ତ 13 ବର୍ଷ ଦେଇଦେଉଛି ତା ଏଜ୍ ଅନୁସାରେ। ତାପରେ ଯେଉଁ ପରମାନେଣ୍ଟ ଆଡ୍ରେସଟି ରହିଲା, ତ ସେଟା ବି ସେଇ ସେମ୍ ରହିବ, ଓଡ଼ିଶା। ଏଠି ଦେଖନ୍ତୁ, same as per permanent address, ତ ଏଠି ଆପଣ ୟେସ୍ ମାରିଦେବେ। ୟେସ୍ ମାରିଦେଲେ ଉପରେ ଯାହା ଲେଖାଥିବ ତଳକୁ ସେଗୁଡ଼ା ଆସିଯିବ। ହଁ, ଏଠି ପିନ୍ଟା ବି ଆପଣ ଦେଇଦେବେ, ପୋଲିସ ଷ୍ଟେସନ ପିନ୍ ଯେଉଁ ରହିଲା। ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ ଆଉ ପିନ୍ ନମ୍ବରଟି ଏଠି ଫିଲ୍ଅପ୍ କରିଦେବେ। କରିସାରିଲା ପରେ if any person other than applicant filling the application, ଏଠି ଆପଣ ସିଧା ନୋ ମାରିଦେବେ। ୟେସ୍ ମାରିଲେ ଯଦି ଅନ୍ୟ କେହି ଆପ୍ଲିକେସନ୍ ଫିଲ୍ଅପ୍ କରିଛନ୍ତି ତା ନାଁଟି ଦେବେ, ଖାଲିଟାରେ ଦେବା କଥା ନୁହେଁ ଏଗୁଡ଼ା। ପର୍ପଜ୍ ଫର୍ ହେଉଛି ହାୟର ଷ୍ଟଡି। ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆଧାର ଅପଡ଼େଟ୍ରେ ବି ଦରକାର ପଡ଼େ, ତ ସେଠି ଆପଣ ଆଧାର ଅପଡ଼େଟ୍ରେ ବି ଲେଖିପାରିବେ, ଆଇଦର ଯାହା ଯାହା ପାଇଁ ରିକ୍ୱାୟାର୍ଡ଼ ତ ତା ପାଇଁ ରେସିଡେଣ୍ଟଟି ଲେଖିପାରିବେ। ତ ଏଠି କେଉଁଠୁ ଆଉ ଆପ୍ଲାଏ କରୁଛନ୍ତି ତ ସେଇ ଏରିଆଟି ଦେଇଦେବେ। ତ ଏଇଠି ମୁଁ ଏଇଟା ଭିଲେଜଟି ଫିଲ୍ଅପ୍ କରିଦେଲି। ତ ଏଇଠି I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଏଇଠି ତଳେ ଦେଖିପାରୁଥିବେ କ୍ୟାପଚରଟି ଆପଣଙ୍କର ଆସୁଛି, ତ ଏଇଠି କ୍ୟାପଚରଟି ଫିଲ୍ଅପ୍ କରିଦେବେ। କ୍ୟାପଚରଟି ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଏଠି ଗ୍ରୀନ୍ କଲର୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁ ଆପଣ ଚେକ୍ କରିଦେବେ ଯେଉଁ ଆପ୍ଲିକେସନ୍ଟି ଅଛି ସମ୍ପୂର୍ଣ୍ଣ ଠିକ୍ ଭାବରେ ଫିଲ୍ଅପ୍ ହେଇଛି କି କିଛି ସ୍ପେଲିଂ ମିଷ୍ଟେକ୍ ହେଇଛି କି ନାହିଁ, ତ ଆପଣ ଏଇଠି ଚେକ୍ କରିପାରିବେ। ତ ଏଠି ଚେକ୍ କରିସାରିଲା ପରେ ଯଦି ଦେଖିବେ କିଛି ମିଷ୍ଟେକ୍ ଅଛି ବାଇ ମିଷ୍ଟେକ୍ ଅଛି, ତ ଏଠି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଆପଣ ବ୍ୟାକ୍ ଯାଇକି ସେଠି କରେକ୍ସନ୍ କରିପାରିବେ। ତ ଏଇଠି ସବୁ ଯଦି ଠିକ୍ ଅଛି ତାହେଲେ ଏଠି ଆଟାଚ୍ ଆନେକ୍ସରରେ ଆପଣ ଏଠି କ୍ଲିକ୍ କରିପାରିବେ। ଏଠି ଯେଉଁ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ ହେବ। ଆଟାଚ୍ ଆନେକ୍ସରରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଦୁଇଟି ଅପସନ୍ ଆସୁଛି ଆପଣଙ୍କ ଡକୁମେଣ୍ଟ ଇଏ କରିବା ପାଇଁ। କପି ଅଫ୍ ROR ଅଛି, ତ ଆମେ RORର ଯେଉଁ କପିଟି ଦେଇଦେବା। ଆଉ ସେକେଣ୍ଡ ଅଦର ଅପସନ୍ରେ ହେଉଛି ଆମ ପାଖରେ ଆଧାର କାର୍ଡ଼ ଅଛି ଯେ ଆଧାର କାର୍ଡ଼ ସହିତ ଆପଣଙ୍କ ଆହୁରି ସେଲ୍ଫ ଡିକ୍ଲାରେସନ୍ଟି ଦେବାକୁ ପଡ଼ିବ। ତ ଆପଣ ଯଦି ସେଲ୍ଫ ଡିକ୍ଲାରେସନ୍ଟି ନାହିଁ ତାହେଲେ ଆପଣ କେଉଁଠୁ ସେଲ୍ଫ ଡିକ୍ଲାରେସନ୍ଟି ପାଇବେ ସେଟା ମୁଁ କହିଦେବି। ଆମର ଯେଉଁ ଡେସ୍କ୍ରିପସନ୍ରେ ଅଛି ଲିଙ୍କରେ ମୁଁ ପଠେଇଦେବି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ଟି, ତ ସେଇଠି ଆପଣ ସେଲ୍ଫ ଡିକ୍ଲାରେସନ୍ଟି ପାଇପାରିବେ। ତ ସେଲ୍ଫ ଡିକ୍ଲାରେସନ୍ଟି ଆପଣ ଦେଖିଦିଅନ୍ତୁ, କିଛି ଏଇଭଳି ଥିବ, ଦେଖିପାରୁଥିବେ ସେଲ୍ଫ ଡିକ୍ଲାରେସନ୍ ଯେଉଁ ସାର୍ଟିଫିକେଟ୍ ପାଇଁ। ତ ଏଇଠି ନାଁ, ଏଠି ବାପାଙ୍କ ନାଁ, ଏଜ୍, ଯେଉଁ ଆଡ୍ରେସ୍, ଏଠି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ତାପରେ ଏଠି ଆପ୍ଲିକାଣ୍ଟଙ୍କ ସିଗ୍ନେଚର, ଫୋନ୍ ନମ୍ବର ଯାହା ରହିବ। ଏଠି ତାର ହେଉଛି ଯେଉଁ ପଲିସି ରହିଛି ସେଲ୍ଫ ଡିକ୍ଲାରେସନର, ତ ସେଇଟା ରହିବ ଆପଣଙ୍କର। Aadhaar with self declaration, self declaration ଫର୍ମଟି ଏଠି ଆମେ ଆଟାଚ୍ କରିଦେବା। ତ ଏଇଠି ସେଭ୍ ଆନେକ୍ସରରେ ଆପଣ କ୍ଲିକ୍ କରିବେ। ସେଭ୍ ଆନେକ୍ସରରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ପୁରା ପେଜଟି ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଆପଣ ଏଇଠି ଡକୁମେଣ୍ଟ ଉପରେ କ୍ଲିକ୍ କରିକି ବି ଦେଖିପାରିବେ। ଏଠି ଆପଣ ଡକୁମେଣ୍ଟ ଉପରେ କ୍ଲିକ୍ କଲୁ, ଦେଖାଯାଉଛି ଯେ RORଟି ଠିକ୍ ଭାବରେ ଅପଲୋଡ଼ ହେଇଛି, ଭିଜିବଲ୍ ବି ଅଛି। ଆଉ ଏଇଠି ତଳେ ଆପଣ ଆଧାର ଆଉ ଇଏ ଉପରେ କ୍ଲିକ୍ କରିପାରିବେ। ଆଧାର ଫାଧାର ବି ସବୁ ଭିଜିବଲ୍ ଦେଖାଯାଉଛି। ଯଦି ଭିଜିବଲ୍ ଦେଖାଯାଉନି, ତ ପୁଣି ଥରେ ଆପଣ ଠିକ୍ଠାକ୍ କମ୍ପ୍ରେସ୍ କରିକି ଜିନିଷଟିକୁ ଆପଣ ଠିକ୍ସେ ଦେଲେ ସେ ଠିକ୍ ଭାବରେ ଭେରିଫାଇ RI କରିବେ। ତାପରେ ସବୁ ହେଇସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଫର୍ମ ଆପଣ ଆସିଯିବ। ଏଇଟା ଆପଣ ଆପଣଙ୍କ କଷ୍ଟମରଠୁ ଦେବେ। ଆଉ ନିଶ୍ଚିତ ଭାବରେ ଆପ୍ଲାଏଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଯଦି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହେଇକି ପଚାରି ପାରିବେ। ଆଉ ଯଦି ଆପଣ ବି resident income caste certificate apply କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଡକୁମେଣ୍ଟ ପଠାଇ ପାରିବେ, ମୁଁ ଆପ୍ଲାଏ କରିଦେବି ଆପଣଙ୍କର। ହଉ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।